ଡାଇରିଆ। 5 ଜଣ ପ୍ରାଣ ହରାଇଥିବା ବେଳେ ଶତାଧିକ ଏବେ ବି ମେଡିକାଲରେ ଚିକିତ୍ସିତ। ଜେନେରାଲ ୱାର୍ଡରେ ବେଡ୍ ନାହିଁ, ବର୍ନ ୱାର୍ଡରେ ରୋଗୀ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସହରରେ 6ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। 5ଟି ସ୍ଥାନକୁ ହଟସ୍ପଟ ଭାବେ ଚିହ୍ନଟ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏନ୍ଟିପିସି ମେଡିକାଲ କଲେଜରେ ଥିବା ପ୍ରଫେସର, ଏମବିବିଏସ୍ ଡାକ୍ତରଙ୍କୁ ପଠାଯାଇଛି। ଲୋକଙ୍କୁ ସଚେତନ କରିବା ପାଇଁ ଅଙ୍ଗନବାଡି ଓ ଆଶାକର୍ମୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଇସ୍ପାତ ସହରରେ ଝାଡ଼ାବାନ୍ତି ଆତଙ୍କ। 3 ଦିନରେ ଗଲାଣି 5 ଜଣଙ୍କ ଜୀବନ। ଶନିବାର ସୁଦ୍ଧା 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ରବିବାର ଆଉ ଜଣଙ୍କ ଜୀବନ ନେଇଛି ଡାଇରିଆ। ଏ ହେଉଛି ରାଉରକେଲା ସରକାରୀ ହସ୍ପିଟାଲର ଦୃଶ୍ୟ। ଜେନେରାଲ ୱାର୍ଡ କଥା ଛାଡ଼ନ୍ତୁ, ଅନ୍ୟ ୱାର୍ଡରେ ମଧ୍ୟ ଭର୍ତ୍ତି ହୋଇଛନ୍ତି ଶତାଧିକ ଝାଡ଼ାବାନ୍ତି ରୋଗୀ। ପ୍ରତିଦିନ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ଲୋକଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ବେଡ୍ ନଥିବାରୁ ଅନେକ ରୋଗୀ ତଳେ ଚିକିତ୍ସିତ ହେଉଛନ୍ତି। ସହରର ପାନପୋଷ, ଛେଣ୍ଡ କଲୋନୀ, ଉଦିତ ନଗର, ବାସନ୍ତୀ କଲୋନୀ ସହ ବିଭିନ୍ନ ବସ୍ତି ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିଛି। କେଉଁ କାରଣରୁ ହଠାତ୍ ଏଭଳି ଝାଡ଼ାବାନ୍ତି ରୋଗ ବ୍ୟାପିଲା, ତାର କାରଣ ଜଣାପଡ଼ିନାହିଁ। ପ୍ରତିଦିନ 20ରୁ 25 ରୋଗୀ ଚିହ୍ନଟ ହେଉଛନ୍ତି। ରୋଗୀଙ୍କ ସମ୍ପର୍କୀୟଙ୍କ କହିବା କଥା ଅନୁସାରେ ସହରର ସପ୍ଲାଇ ପାଣି ପିଇବା ପରେ ଝାଡ଼ା ଓ ବାନ୍ତି ହେବା ସହ ପେଟ ମୋଡ଼ା ଓ ପେଟ ଜଳା ହେଉଛି। ଆଉ ରୋଗୀ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। କିଛିଦିନ ତଳେ ପାଇପ୍ରେ ଗୋଳିଆ ପାଣି ଆସୁଥିବାରୁ ଅଭିଯୋଗ ହୋଇଥିଲା। ହେଲେ ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନ ନେବାରୁ ଏଭଳି ଝାଡ଼ାବାନ୍ତି ବ୍ୟାପିଛି ବୋଲି ଅଭିଯୋଗ ହୋଇଛି।
ରୋଟି ଖାଇଲି, ତାପରେ ପାଣି ପିଇଲି, ତାପରେ ଏମିତି ଷ୍ଟାର୍ଟ ହେଲା।
କେଉଁ ପାଣି ପିଇଥିଲେ କି?
ସେଇ ଆମର ସପ୍ଲାଇ ପାଣି।
ହଁ, ତାପରେ ପରେ ଆପଣଙ୍କ ଅବସ୍ଥା ଏମିତି ହେଇଗଲା?
ହଁ, ତାପରେ ପରେ ଅବସ୍ଥା ମୋର ଧୀରେ ଧୀରେ ଖରାପ ହେଇଗଲା ଆଉ।
ବାରମ୍ବାର ଯେଉଁ ଏବେ ଆଜି ଡାଇରିଆ ଆସିଲା ବୋଲି ଆଜି ସରକାର ସଚେତନ ହେଇକି ଗୋଟେ ନୂଆ ଟିମ୍ କରିକି 20-25 ଜଣ ଟିମ୍ କରିକି ଆଜି ଛଡ଼ାଯାଇଛି। ଏଠି ଯେଉଁ ମଡର୍ଣ୍ଣାଇଜେସନ୍ ନାଁରେ ଯେଉଁ କାମ ଚାଲୁଥିଲା, ଇଏ ଚାଲୁଥିଲା, ସେ ସମୟରେ ବହୁତ ଜାଗାରେ ପାଇପ୍ ଫାଟିଛି। ସେଗୁଡ଼ାକ ଆପଣ ଦେଖୁଛନ୍ତି ସାମ୍ନାରେ ଡ୍ରେନ୍ ଭିତରେ ଯାଇଛି। ତ ସେଇ ଜିନିଷଟାକୁ ଆମର ଜଳ ଯୋଗାଣ ବିଭାଗ ସେଗୁଡ଼ାକ ଦେଉନାହାନ୍ତି। ଯଦି ଆଜି ରୋଗ ହେଇଛି ଡ୍ୟୁ ଟୁ ପାଣି।
ସେପଟେ ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ସହ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ଦେଖାଦେଇଛି। ଝାଡ଼ାବାନ୍ତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସହରରେ 6ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ସହରର ଉଦିତ ନଗର, କିଷାନଟୋଲା, ନାଲା ରୋଡ, ଡେଲି ମାର୍କେଟ ଭଳି 5ଟି ସ୍ଥାନକୁ ହଟସ୍ପଟ ଭାବେ ଚିହ୍ନଟ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏନ୍ଟିପିସି ମେଡିକାଲ କଲେଜରେ ଥିବା ପ୍ରଫେସର ଓ ଏମ୍ବିବିଏସ୍ ଡାକ୍ତରଙ୍କୁ ସେଠାକୁ ପଠାଯିବା ସହିତ ପିଏଚ୍ଡି ବିଭାଗର ଅଧିକାରୀଙ୍କୁ ମଧ୍ୟ ସେହି ଅଞ୍ଚଳକୁ ପଠାଯାଇଛି। ସେମାନେ ବିଭିନ୍ନ ୱାର୍ଡକୁ ଯାଇ ପାଣିର ନମୁନା ସଂଗ୍ରହ କରିବା ସହ କିଭଳି ଏହା ବ୍ୟାପିଲା ତାର କାରଣ ଖୋଜୁଛନ୍ତି। ଏହା ସହ ଲୋକଙ୍କୁ ସଚେତନ କରିବା ପାଇଁ ଅଙ୍ଗନବାଡ଼ି ଓ ଆଶା କର୍ମୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସିଡିଏମ୍ଓ। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିଛନ୍ତି ଜିଲ୍ଲାପାଳ। ଦରକାର ପଡ଼ିଲେ ରୋଗୀଙ୍କୁ ଘରୋଇ ମେଡିକାଲକୁ ପଠାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ରାଉରକେଲା ବିଧାୟକ ତଥା ମନ୍ତ୍ରୀ ସାରଦା ନାୟକ ମଧ୍ୟ ମେଡିକାଲ ଯାଇ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ମେନଲି ରାଉରକେଲା ଏରିଆର, ରାଉରକେଲା ଅର୍ବାନ ଏରିଆର ପାଖାପାଖି ବହୁତ କେସ୍ ଆସୁଛନ୍ତି ଏବଂ ଆଡ଼ଜେସେଣ୍ଟ ଏରିଆରୁ ଅଳ୍ପ ଅଳ୍ପ କେସ୍ ଆସୁଛନ୍ତି। ବଣେଇ ହେଲା, ବିଶ୍ରାରୁ, ଏମିତି ଅଳ୍ପ ଅଳ୍ପ କେସ୍ ଆସୁଛନ୍ତି। କିନ୍ତୁ ରାଉରକେଲା ମେନ୍ ଯେଉଁଟା ରାଉରକେଲା ଅର୍ବାନ ଏରିଆ, ମ୍ୟୁନିସିପାଲ ଏରିଆରୁ ବେଶୀ କେସ୍ ଆସୁଛନ୍ତି ଝାଡ଼ାବାନ୍ତି ଆକ୍ରାନ୍ତ ହେଇକି। ମୃତ୍ୟୁ ସଂଖ୍ୟା ଟୋଟାଲ 5 ଜଣ ମୃତ୍ୟୁବରଣ କରିଛନ୍ତି ବୋଲି, 4 ଜଣ ଗଲାକାଲି ସୁଦ୍ଧା ହେଇଥିଲା, ଆଜି ସକାଳେ ଜଣେ ଏଠି ମୃତ୍ୟୁବରଣ କରିଛନ୍ତି ବୋଲି ଆମ ପାଖରେ ଯାହା ଖବର ଅଛି।
ଆମେ ସବୁ ଆଙ୍ଗେଲରୁ ଇନଭେଷ୍ଟିଗେଟ୍ କରୁଛୁ। ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ଆସିଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରୁ। ମାନେ ଏଟା ସେ ସବୁ ଜଣେ ଜଣେ ଲୋକଙ୍କ ହିଷ୍ଟ୍ରି ନେବେ, ତାର ଜୋଗ୍ରାଫିକ୍ ସ୍ପ୍ରେଡ୍ କ'ଣ ଅଛି, ଫିର୍ ସେମାନେ କେଉଁଠୁ ପାଣି ପିଉଛନ୍ତି, ସପ୍ଲାଏ ୱାଟର ହଉ, ଟ୍ୟୁବୱେଲ୍ ହଉ, ତାଙ୍କ କ'ଣ ପ୍ୟାଟର୍ନସ୍ ଅଛି, ଖାଇବାର ପ୍ୟାଟର୍ନସ୍ କ'ଣ ଅଛି। ବେସିକାଲି ଆମେ ଜାଣିବାକୁ ଚାହୁଁଛୁ ତାର ରିଜନ୍ କ'ଣ ଫର୍ଷ୍ଟ। ସେକେଣ୍ଡ, ଯେଉଁମାନେ ଏଠି ଟ୍ରିଟମେଣ୍ଟ ନେଉଛନ୍ତି ସେମାନଙ୍କ ଟ୍ରିଟମେଣ୍ଟ ପାଇଁ ବିଲକୁଲ ବି କିଛି ପ୍ରୋବ୍ଲେମ୍ ହେବାର କଥା ନାହିଁ, ତା ପାଇଁ ମଧ୍ୟ ପୁରା ସମୀକ୍ଷା ହେଇଯାଇଛି।
କୁଆରମୁଣ୍ଡାରେ ଜଳ କୋଉଠି ଆସିଲା? ଠିକ୍ ଅଛି, ଆପଣ କହିବେ ରାଉରକେଲାରେ ପାଣି ମାନେ ପାଣିର କ୍ୱାଲିଟି ଭଲ ନଥାଇପାରେ, କିନ୍ତୁ କୁଆରମୁଣ୍ଡାରେ କ'ଣ ଅସୁବିଧା ହେଲା? କୁଆରମୁଣ୍ଡା ରାଉରକେଲାର ପାଣି ଯାଇ କୁଆରମୁଣ୍ଡାରେ ପହଞ୍ଚି ନାହିଁ, ବା ଲାଠିଗଡ଼ରେ ଯାଇକି ରାଉରକେଲାର ପାଣି ପହଞ୍ଚି ନାହିଁ, କିମ୍ବା ଝାଡ଼ଖଣ୍ଡରେ ଯାଇକି ଆମ ପାଣି ମଧ୍ୟ ପହଞ୍ଚି ନାହିଁ। ତେଣୁ I am not the right man to give the conclusion.
ବିଶେଷ କରି ଦୂଷିତ ପାଣି ପିଇବା ଯୋଗୁଁ ରାଉରକେଲାରେ ଝାଡ଼ାବାନ୍ତି ବ୍ୟାପିଥିବା ଆକଳନ କରାଯାଉଛି। ତେବେ ସପ୍ଲାଇ ପାଣିକୁ ଅତି କମ୍ରେ 20 ମିନିଟ୍ ଫୁଟାଇ ପିଇବା ସହ ହାତକୁ ଭଲ ଭାବେ ଧୋଇବା ଏବଂ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ସିଡିଏମ୍ଓ କହିଛନ୍ତି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।